ଜଣେ ଅତୀତ ସାଙ୍ଗରେ ଯୋଡ଼ି ହେଇକି, ଜଣେ ବର୍ତ୍ତମାନ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କଥା। ଇଏ ଦି ଜଣ ଦି ଜଣଙ୍କ ସାଙ୍ଗରେ ଆମ୍ନା ସାମ୍ନେ ନାହାନ୍ତି। ତେଣୁ ଲାଗୁଛି ଏମିତି କାହାଣୀ, ଏମିତି ଶୁଣିଲେ, ଟ୍ରେଲର ବା ଟିଜର ଦେଖିଲେ, ପୋଷ୍ଟର ଦେଖିଲେ ଲାଗିବ ଆପଣଙ୍କୁ ଯେ ଏଇଟା ଟ୍ରାଇଙ୍ଗୁଲାର ହେଇଥିବ, ତ୍ରିକୋଣୀୟ ପ୍ରେମ କାହାଣୀ ହେଇଥିବ। ଜମା ହିଁ ନୁହେଁ, ଜମା ହିଁ ନୁହେଁ। ଇଏ ଅଲଗା ଅଲଗା ପ୍ରକାର କଥା। ଆପଣଙ୍କର ଡାଏରୀ ପରା ଗୋଟେ ନିଜେ ଦ୍ୱନ୍ଦ୍ୱ। ଡାଏରୀ ଗୋଟେ ନିଜେ ବହୁତ ବଡ କୁହୁକ ପେଡି। ଯିଏ ଡାଏରୀ ଲେଖିଛି ତା ଛଡା ଡାଏରୀ ଭିତରେ କଣ ଅଛି କିଏ ଜାଣିଛି ଯିଏ ପଢିନି? ଯୋଉ ମୁହୂର୍ତ୍ତରେ ଡାଏରୀ ଖୋଲିଯିବ ସେ ମୁହୂର୍ତ୍ତରେ ଜଣା ପଡିବ ନା ତା ଭିତରର କଣ କଥା କାହାଣୀ ଅଛି। ଯୋଉ ଲୋକଟାକୁ ଏପର୍ଯ୍ୟନ୍ତ ଏଇଆ ବୋଲି ଜଣା ପଡୁଛି ଏ ଲୋକଟାର ଚରିତ୍ର ଏଇଆ, ଏ ଲୋକଟା ଏଇଆ, ଡାଏରୀ ଖୋଲିଗଲା ପରେ ସେ ଲୋକର ଗୋଟେ ଅତୀତ ଅଛି, ଯୋଉ ଅତୀତକୁ ଜଣା ନାହିଁ। ସେ ଅତୀତ ଯେତେବେଳେ ସାମ୍ନାକୁ ଆସୁଛି ଦ୍ୱନ୍ଦ୍ୱ ତ ଉପୁଜିବ ନା। ତ ସେ ଡାଏରୀ ହିଁ କଥା କାହାଣୀର ସୂତ୍ରଧର। ଏଠିରେ ଡାଏରୀ ପୁରୁଣା କଥାକୁ ସାମ୍ନାକୁ ଆଣୁଛି, ନୂଆ କଥା କେମିତି ସମ୍ଭବ ହେଲା ପୁରୁଣା କଥା ପାଇଁ, ଏବଂ ଯୋଉ ଲୋକଟି ଡାଏରୀ ଲେଖିଛି ସେ ପୁରୁଣା କଥାକୁ କାହିଁକି ଆଜି ପର୍ଯ୍ୟନ୍ତ କହିନାହିଁ, ସେଇଟା ଗୋଟେ ବଡ କଥା। ସେଇଟା ହିଁ ହଉଛି ସିନେମା।
ସୁଶାନ୍ତ ମଣିଙ୍କର ନିର୍ଦ୍ଦେଶନାର। ତେଣୁ ଆମେ ସୁଶାନ୍ତ ମଣିଙ୍କର ଅନେକ ସିନେମା ଦେଖିଛେ, ଯାହାକୁ ଆମକୁ ସେତେବେଳେ ବି ଭଲ ଲାଗିଥିଲା, କିନ୍ତୁ ସମସ୍ତଙ୍କଠୁ ଗୋଟେ ଅଲଗା ଲାଗୁଥିଲା ସେତେବେଳେ। ଆଜି ବି ସେ ଯେତେବେଳେ କରୁଛନ୍ତି, ମୋତେ ଲାଗୁଛି ଦର୍ଶକମାନେ ପୁଣି ଥରେ ଫେରିବେ ଯେ ଆରେ ସୁଶାନ୍ତର ସିନେମା ଆସିଛି, ଯିବା ଚାଲ ବୋଲି ଦେଖିବା, ଭଲ ଲାଗିବ। ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ମୋର ରହିଛି ହିରୋଇନର ଭାଇ କ୍ୟାରେକ୍ଟର ରହିଛି, ମାନେ ଅର୍ଦ୍ଧେନ୍ଦୁ ଭାଇଙ୍କର ଶଳା। ହଁ, ବଦମାସ ଅଛି। ସେମାନେ କହିଲେ ଚୁଲବୁଲ ଟାଇପ୍ କହିଲେ ସେମିତି ଦୁଷ୍ଟ ଅଛି। ସରି, ମୁଁ ଦିଦିକୁ ଖୋଜୁଥିଲି ଆଉ ଭୁଲ ସେ ତମ ସାଙ୍ଗରେ ବାଡ଼େଇ ହେଇଗଲି। କହିବାକୁ ଗଲେ ଗାଡ଼ି ଚଲାଉଥିଲି, ବାଡ଼େଇ ଦେଲି ଆଉ କଣ। ଏଇଟା ସବୁ ସତରେ ମ୍ୟାରେଜ ହେଇଛି। ହଁ, ଭାବିଦିଅ। ଲୁଚେଇ ତ ନାହିଁ, ଭଲସେ ବାହା ହେଇଛନ୍ତି।
ଜଗନ୍ନାଥ, ମୋ ନାଁ ଅନନ୍ୟା ମହାପାତ୍ର। ଡାଏରୀରେ ମୁଁ ହିରୋଇନର ସାଙ୍ଗ କ୍ୟାରେକ୍ଟର କରୁଛି। ବହୁତ ହି ବଢ଼ିଆ ହେଇଛି ମୁଭିଟା। ମାନେ ଯେମିତି ରିଅଲ୍ ଲାଇଫ୍ରେ ଆମେ ସବୁ ଡାଏରୀ ଲେଖୁ, ତ ଆପଣମାନେ ମୁଭିଟାକୁ ଦେଖିଲେ ଆପଣଙ୍କର ପୁରୁଣା ସ୍ମୃତି କିଛି ମନେ ପଡ଼ିଯିବ। ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିଶ୍ଚୟ ମୁଭିଟାକୁ ଦେଖିବାକୁ ଆସନ୍ତୁ, ଆପଣମାନଙ୍କର ପୁରୁଣା ସ୍ମୃତି ନିଶ୍ଚୟ ମନେ ପଡ଼ିଯିବ।